ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଆଫ୍ଟରନୁନ୍ନୁ। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିନା ତ ଜାନି ପକେଇଥିବେନ କି ଆମର ଗାଁରେ ନାଗବାଚା ଥିଲା। ଆଉ ନାଗବାଚା କହିଲେ କେତେ ଲୋକ ଜାନସନ୍ ଆଉ କେତେ ଲୋକ ନି ବି ଜାନନ୍। ଆଉ କେତେ ଲୋକର ଆଡ଼େ ନାଗେନ ଚଉଠି, ନାଗବାଚା, ବହୁତ ସାରା ନାଁ ଦେଇକିନା ଇ ପୂଜାକେ, ପୂଜାର ନାଁଟା ଦେସନ୍। ତ ଆମର ଆଡ଼େ ତ ନାଗବାଚା କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଇ ପୂଜାକେ ଯେ ଆପଣମାନେ ଟିକେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଏତ୍କି ଦୂର ଦେଖୁଛନ୍, ଲାଇକ୍ ନାଇଁ କରନ୍, ତ ଯାଇକିନା ପହଲା ଲାଇକ୍ କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ତ ଇନକା ଦେଖୁନ୍, ପହଲା ତ ଇଟା ନଦୀକେ ଯାଇକିନା ନଦୀରେ ପୂଜା ପାଠ କରିକିନା ଯେନ୍ମାନେ ବରୁଆ ଭରସନ୍ ତାହାଙ୍କୁ ପହଲା ଗଧାସନ୍। ଗଧେଇକିନା ଆନିକିନା ଆମର ପହଲା ପୂଜା ଆମର୍ ଗାଁର ଜମିଦାର ଘରନେ କରସନ୍। ଆଉ ଇନୁ ହେସି ପୂଜାଟା ଷ୍ଟାର୍ଟ, ନାଗବାଚା ପୂଜା ଇନୁ ହିଁ ଷ୍ଟାର୍ଟ ହେସି। ଜମିଦାର ଘରନେ ପହଲା ପୂଜା କରସନ୍, ତାରପରେ ଫିର୍ ଇନୁ ଆମର୍ ନାଗବାଚା ପୂଜାଟା ଷ୍ଟାର୍ଟ ହେସି। ତ ଇଟା ଦେଖୁନ୍, ଇନକା ଟାଇମ୍ ହେଇଥିଲା 12:30, 1 ହେଇଯାଇଥିଲାନ। ଆଉ ଇଟା ମାନେ ନାଗବାଚା ପୂଜା କରବାର୍ ଲାଗି ଇଟା ଜମିଦାର ଘରକେ ପଲେଇ ଆସିଥିଲେ ନ। ତ ଇନକା ଦେଖୁନ୍, ଆପଣମାନଙ୍କୁ ଆଗଦି ଆଗଦି ଦେଖାମି କେନ୍ତା କାଣା କରସନ୍ ଆମର୍ ଗାଁରେ ନାଗବାଚା ଯେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ଯେ ଟିକେ କମେଣ୍ଟରେ ବତାବେ। ଆଉ ଇ ଜିନିଷ୍ ମାନେ ନା ଲୋକ୍ ମାନେ କି ଆଗର୍ କାଳର୍ ଲୋକ୍ ବହୁତ ବିଶ୍ୱାସ କରୁଥିଲେ, ବହୁତ ପୂଜା କରୁଥିଲେ। ଏଥର ତ ଇ ସବୁ ଜିନିଷ୍ ଦେଖବାର୍ କେ ମିଲବାର୍ ବି ନି। ତ ଆପଣମାନଙ୍କୁ ଯେନ୍ମାନେ ନି ଦେଖି, ଭିଡ଼ିଓକୁ ପୁରା ଲାଷ୍ଟ ଯାକର ଦେଖବ, ଏନ୍ଜୟ କରବ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି କେହି ନି ଭୁଲବ। ତ ଚାଲୁନ୍, ଆପଣମାନଙ୍କୁ ଆଗଦି ଆଗଦି ଦେଖଉଛେ ଆମର ଇନ ନାଗବାଚା। ସୋ ଫ୍ରେଣ୍ଡସ୍, ସେନକା ଦେଖିଲେ ଆମର୍ ଗାଁର ଜମିଦାର ଘରନେ ଏଟା ପୂଜା କରି ସାରଲେ। ତାରପରେ ଫେର୍ ସେନକା ପୂଜା କରି ସାରଲା ପରେ ଆମର୍ ଗାଁର ଯେତେଟା ବି ଘର୍ ଅଛେ, ସମକର୍ ବାଟ୍କେ ଯାଇକିନା ଏନ୍ତା ପୂଜା କରସନ୍। ଆଉ ମାନେ ରାତିକାର ପୁରା ପୂଜା କରୁନ୍ କରୁ ସମକର୍ ଘର୍ ଯାଉନ୍ ଯାଉନ୍ ନା ରାତିକା ପୁରା 10 ବଜେ ବାଜି ଯିସି। ଲେକିନ୍ ଇଥର ଲଘୁଚାପ ବି ଥିଲା, ପାଏନ୍ ବି ବର୍ଷବାର ସେଟା ଆଶା ଥିଲା। ତ ସେଥିଲାଗି ନା ଇଥର ଜଲ୍ଦି ଜଲ୍ଦି ଟିକେ ପୂଜା କରୁଥିଲେ। ଆଉ ଆମର୍ ଗାଁରେ ନା ଚାରିଟା ପାଞ୍ଚଟା ଘର୍ ଗୁଟେ ଗୁଟେ ଗ୍ରୁପ୍ ହେଇକିନା ନା ଇଥର ପୂଜା ଦେଇଥିଲେ। ତ ସମସ୍ତଙ୍କର ଘରକେ ଯାଇ ନି ପାରିଥିଲେ, କାଏଁଯେ କି ପାଏନ୍ ବର୍ଷବାର ସେଟା ଥିଲା। ତ ଆମର୍ ପଡ଼ାରେ ବି ଆସି ଯାଇଥିଲେ ନ ଆମର୍ ଗଲିକେ ଇଟା ପୂଜା କରବାର୍ ଲାଗି। ଆଉ ଇଥର ନା ଆମର୍ ଗଲିରେ ପ୍ରାୟ ଲୋକ୍ ଏନ୍ତା ନି ଦେଇ, କାହାର୍ ଘରେ ଖରାପ ହେଇଯାଇଛନ୍ ତ କାହାର୍ ଘରେ ଏନ୍ତା। ଆପଣମାନେ ବି ଜାନିଛନ୍, ଆମର୍ ଘରେ କିଛି ଦିନ ଆଗରୁ ମୋର୍ ବଡ଼ ବାବା ଖରାପ ହେଇଯାଇଛନ୍। ତ ଏଛେନ୍କା ତ ବର୍ଷକିଆ ନି କଲେ, ତିନ୍ ପକ୍ଷୀ କି କେତେ ନି କଲେ ପୂଜା ପାଠ ନି କରନ୍ ବୋଲିକିନା କହେସନ୍। ତ ଆମେ ହେଥିଲାଗି ବସ୍ ଆମର୍ ପଡ଼ାରେ, ଆମର୍ ଇ ଗଲି ଥିନ ମାନେ ବହୁତ ଜଣ ପୂଜା ନି ଦେଇ। ତ ଇନକା ଦେଖୁନ୍, ଇନ ମାନେ ଗଦା ଗଦା ହେଇକିନା ମାନେ ଚାର୍ ପାଞ୍ଚ ଜଣ ଏନ୍ତା ପୂଜା ଦଉଥିଲେ ଜଲ୍ଦି ସରବା ବୋଲିକିନା। ତ ଇଟା ଆମର୍ ଗଲିକେ ବି ପଲେଇ ଆସିଥିଲେ ନ, ଇନକା ଆମର୍ ଗଲିର ମାନେ ବାହାରେ ନ ଇଟା ପୂଜା କଲେ। ଆଉ ଇନକା ପାଏନ୍ ନି ବାହାରୁତେ କୁଡ଼ା କୁଡ଼ି କରିଦେଇଛନ୍ ନା, କେତେ ପଥର ପୁଥରା ଅଛି ଯେ ପୁରା ନି କହୁନ୍।
Few moments later.
ତ ଆପଣମାନଙ୍କୁ ଆଗଦି ଯେନ୍ତାକି କହିଲି, ଆମର୍ ଗାଁନେ ଏଇଥର ଚାରିଟା ପାଞ୍ଚଟା ଘର୍ ଗୁଟେ ଠାନେ ହେଇକିନା ପୂଜା ଦଉଥିଲେ ବୋଲିକିନା। ତ ଇଟା ମନ୍ଦିରକେ ରିଟର୍ନ ଆସୁନ୍ ଆସୁନ୍ ନା 7 ବଜିଗଲା, ନାଇଁ ତ କେବେ କେବେ 10, 11 ବି ବଜିସି କେବେ କେବେ। ଲେକିନ୍ ଏଥର ଜଲ୍ଦି ଜଲ୍ଦି ପୂଜା କରୁଥିଲେ, ପାଏନ୍ ବି ବର୍ଷବା ବୋଲିକିନା। ତ ଏନକା ଦେଖୁନ୍, 7 ବଜି ଯାଇଥିଲା ନ ଏନକା। ଆଉ ଏନକା ଥାଲ୍ ଧରାବାର୍ ଲାଗି ଏନକା ପୂଜା ପାଠ ସବୁ ତିଆରି ଚାଲୁଥିଲା। ତ ଚାଲୁନ୍, ଆପଣମାନଙ୍କୁ ଆଗଦି ଆଗଦି ଦେଖଉଛେଁ।
ତ ଇନକା ଦେଖିଲି, ଇନକା ଆମର ଇନକା ଥାଲ୍ ଧରାଲା ବେଲେ ଯାହା ଯାହାକେ ବରୁଆ ଆସିଥିଲେ, ସମସ୍ତଙ୍କୁ ଏଛେନକା ଗୋଡ଼ ଧୋଇକିନା ନା ମନ୍ଦିର ଭିତରକେ ଢୁକାସନ୍। ଆଉ ଇନକା ଦେଖୁନ୍, ଜଣକେ ପୈତାନ ବି ଆସିଥିଲେ। ଆଉ ଏଛେନକା ଇନ ଆସି ଆମର ପୂଜାଟା ଲାଷ୍ଟ ଇନକା ଥିସି, ଶେଷ ହେସି ଇନ ପୂଜାଟା। ତ ଇନକା ମୁଁ ଭିଡ଼ିଓକେ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ତ ଫିର୍ ଭେଟ ହେବା ନେକ୍ସଟ ଭିଡ଼ିଓରେ। Thank you.